ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଦିଆଯାଉଛି ବାସି ଖାଦ୍ୟ, ଚିକିତ୍ସାଳୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣା ନାହିଁ। ଆମେ କହୁଛୁ, ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛି ଦିନ ହେବ ରୋଗୀମାନଙ୍କୁ ବାସି ଖାଦ୍ୟ ଦିଆଯାଉଥିବା ନେଇ ତାତିଲେ ରୋଗୀ ଓ ସହଯୋଗୀ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 8 ନମ୍ବର ବ୍ଲକରେ ଥିବା ମେଡିକାଲର ମୁଖ୍ୟ ଚିକିତ୍ସାଳୟକୁ ଶହ ଶହ ରୋଗୀମାନଙ୍କ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଲାଗିଥିବା ବେଳେ ଭଲ ଡାକ୍ତର ନଥିବା ଓ ଭଲ ସେବା ପାଉନଥିବା ଓ ରୋଗୀ ଅବହେଳା ହେବାର ଅଧିକାଂଶ ରୋଗୀ ପ୍ରାଇଭେଟ ନର୍ସିଂହୋମକୁ ଯାଇ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ରୋଗୀମାନଙ୍କୁ ବାସି ଖାଦ୍ୟ ଦିଆଯାଉଥିବା ବେଳେ ଚିକିତ୍ସା ଅଧିକାରୀମାନଙ୍କ ନିକଟରେ କୌଣସି ସୂଚନା ନାହିଁ, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଯାହାକି ଗତ ରାତିରେ ପ୍ରସୂତି ୱାର୍ଡ ଓ ଚାଇଲ୍ଡ ୱାର୍ଡରେ ଚିକିତ୍ସାଳୟ ପକ୍ଷରୁ ଚିକିତ୍ସିତ ରୋଗୀମାନଙ୍କ ପାଇଁ ଦିଆଯାଇଥିବା ବାସି ଖାଦ୍ୟକୁ ନ ଖାଇ ରୋଗୀ ଓ ସାଥିରେ ଥିବା ସହଯୋଗୀ ମିଳିତ ଭାବେ ଖାଦ୍ୟକୁ ଡଷ୍ଟବିନ୍ରେ ପକାଇ ଭୋକ ଉପାସରେ ବିତାଇଥିବା ବେଳେ, ଅନ୍ୟପଟେ ସକାଳେ ଦିଆଯାଇଥିବା କ୍ଷୀର ଓ ପାଉରୁଟି ମଧ୍ୟ ବାସି ଏବଂ ପ୍ୟାକେଟ୍ କ୍ଷୀରରେ ବହୁ ପରିମାଣର ପାଣିକୁ ଦେଖି ରୋଗୀମାନେ ଫେରାଇ ଦେଇଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ସହିତ ୱାର୍ଡରେ ହୋ ହାଲ୍ଲା କରିଥିଲେ। ଏତେ ସବୁ ଘଟଣା ଘଟିବା ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ କୌଣସି ସୂଚନା ନାହିଁ, ଯାହାକୁ ନେଇ ଚିକିତ୍ସାଳୟରେ ଚିକିତ୍ସିତ ରୋଗୀ ଓ ସାଥିରେ ଥିବା ସହଯୋଗୀ ମିଳିତ ଭାବେ ଚିକିତ୍ସାଳୟରେ ଦିଆଯାଉଥିବା ବାସି ଖାଦ୍ୟକୁ ନେଇ ଆଣିଲେ ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଶତାଧିକ ରୋଗୀମାନେ ଏଭଳି ନିମ୍ନମାନର ଓ ବାସି ଖାଦ୍ୟ ପ୍ରଦାନକାରୀ ସଂସ୍ଥା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେବେ ଦେଖିବାର ଅଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଚ୍ଚ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ହେଉଛି ପ୍ରତିମା ଦାସ। ମୋ ଘର ହେଉଛି ସିଙ୍ଗିଡ଼ି। ଏଠି ମୋ ଝିଅ ଆସି ପଡ଼ିଛି, ମେଡ଼ିକାଲ ଆଡ଼ମିସନ୍ ହେଇକି ଅଛି। ତାଙ୍କର ଗୋଟେ ଝିଅ ହେଇଛି। ସେ କାଲି ରାତିରେ ଖାଇବାରେ ଆମେ ବହୁତ ସମ୍ମୁଖୀନ ହେଉଛୁ। ଖାଇବାରେ ଏତେ ଅସୁବିଧା ହେଉଛି, ନ କହିବା ହିଁ ଭଲ ହେଲା। ବାସି ଖାଦ୍ୟ ଆଣି ଦେଉଛନ୍ତି, ଡାଲି ପାଣି ଦେଉଛନ୍ତି, ଏତେ ପାଣି ଡାଲି ଦେଉଛନ୍ତି, ଲୋକ ଖାଇଲା ଭଳିଆ ନୁହଁ। କାଲି ରାତିରେ ଆମର ଏଠି ଯେତିକି ପେସେଣ୍ଟ ଅଛନ୍ତି, କେହି ଖାଇନାହାନ୍ତି। ସମସ୍ତ ଖାଦ୍ୟ ବି ଡଷ୍ଟବିନ୍।
କାହିଁକି ଡଷ୍ଟବିନ୍ରେ ଫୋପାଡ଼ିଲେ?
ସେ ଖାଦ୍ୟ ବାସି ଭାତ ଗୁଡ଼ାକ ନାଳେଇ ଦେଇଛି। ଡାଲି ପାଣି ଏତେ ଖରାପ ହେଲେ କହିବା କଥା ନୁହଁ। ସନ୍ତୁଳା ସେମିତି ଦେଉଛନ୍ତି, ଟିକେ ନାକୁ ଦେଉଛନ୍ତି ସନ୍ତୁଳା, ଅଳ୍ପ ଦେଉଛନ୍ତି, ଆମେ ମନ ଦୁଃଖ ନାହିଁ। ହେଲେ ଏତେ ଖରାପ ପାଟିକୁ ଲାଗୁଛି, ଆମେ ରାତିରେ କୌଣସି ଲୋକ ଆମର ଏପଟେ ଖାଇନାହାନ୍ତି। କୌଣସି ଲୋକ ଖାଇବାରେ ବହୁତ ଏତେ ଅସୁବିଧା ହେଉଛନ୍ତି, ମାନେ କହିବା କଥା ନୁହଁ। ସମସ୍ତଙ୍କର ଖାଦ୍ୟ ଡଷ୍ଟବିନ୍ରେ କାଲି ପଡ଼ିଛି। ଆଜି ସକାଳେ ଆମେ ଯେତିକି ଖାଦ୍ୟ ଜିନିଷ ହେଇଥିଲା ଆମେ ଫେରେଇ ଦେଇଛୁ। କେହି ମନା କଲୁ, ରଖିବୁନି ଖାଦ୍ୟ ଜିନିଷ। ଆଗ ଆମ କଥା ବୁଝନ୍ତୁ। ଆମକୁ ଏମିତିଆ ଖାଦ୍ୟ ମିଳିବା କଥା? ଆମେ କଣ ଏଇ ଖାଦ୍ୟ ଖାଇବୁ ବୋଲି ଆସିଛୁ? ଆମେ ପେସେଣ୍ଟ ପାଖରେ ରହୁଛୁ, ଆମେ ଟିକେ ଖାଇବୁ ବୋଲି ପେସେଣ୍ଟକୁ ଛାଡ଼ିକି ଯାଇପାରୁନୁ ବାହାରକୁ। ଆମକୁ ମନା ହେଉଛି, ପଦାକୁ ଯିବୁନୁ। ଆମେ ଯେଉଁ ପେସେଣ୍ଟ ପାଖରେ ରହିବୁ, କ'ଣ ଖାଇବୁ? ତାଙ୍କ ସାଙ୍ଗରେ କ'ଣ ଆମେ ରୋଗୀ ହେବୁ?
ତ ବର୍ତ୍ତମାନ ଦାବି କ'ଣ ରହୁଛି?
ଆମର ବର୍ତ୍ତମାନ ଦାବି, ଖାଦ୍ୟ ଯଦି ଭଲ ଦେବ ଦିଅନ୍ତୁ, ନଚେତ ଆମେ ଏଇଠୁ ଖାଦ୍ୟ ଖାଇବୁ ନାହିଁ। ଗଭର୍ଣ୍ଣମେଣ୍ଟ କ'ଣ ପଇସା ଦେଉନାହାନ୍ତି? ଯେଉଁ ଖାଦ୍ୟ ଜିନିଷ ଦିଅ, ଅଳ୍ପ ଦିଅ, ଭଲ କି ଦିଅ। ଆମର ଏତିକି ହେଉଛି ଦାବି।
ସେଇଟା କୁହନ୍ତୁ।
ମୁଁ ମୀନାକ୍ଷୀ ମହାରଣା।
କ'ଣ ରହିଛି ଅଭିଯୋଗ?
ଆମର ଗୋଟେ ଝିଅ ହେଇଛି। ଆମେ ଆସିକି 4 ଦିନ ହେଲାଣି ମେଡ଼ିକାଲରେ ଅଛୁ। ଆଉ ଏମିତି କ୍ଷୀର ପାଉରୁଟି ଦେଇକି ଯାଇଛନ୍ତି ସକାଳୁ। କାଲି ରାତିରେ ଯେଉଁ ଖାଦ୍ୟ ଦେଇଥିଲେ ସବୁ ଯାକ ଆମ୍ବିଳା ଖାଦ୍ୟ, ତାକୁ ସବୁ ଆମେ ଫିଙ୍ଗିଦେଲୁ। ଆଉ ଆଜି ସକାଳୁ ନ ରଖୁନଥିଲୁ, ଟିଫିନ୍ ଯେଉଁ ଦେଉଥିଲେ ଆମେ ରଖିଲୁନୁ, ଫେରେଇ ଦେଲୁ। ସେ ଯାଇକିରି ପୁଣି ତାଙ୍କର ସବୁ କଥାବାର୍ତ୍ତା ହେଇକି ପୁଣି ଆସିକି ଆମକୁ କ୍ଷୀର ପାଉରୁଟି ଦେଇକି ଗଲେ। ବହୁତ ଅନୁରୋଧ କଲାରୁ ଆମେ ଯାଇକି ରଖିଲୁ। ଆଉ ରଖିଛୁ ଯେ ସେ କ୍ଷୀର ଗୁଡ଼ାକ ଖାଲି ପାଣି, ଆଉ ଦୁଇଟା ଛୋଟ ଛୋଟ ପାଉରୁଟି, ଯେଉଁ 10 ଟଙ୍କିଆ ପାଉରୁଟି ଦୁଇଟା ଦେଇଛନ୍ତି, ସେତିକି। ସେଇଆ ଖାଇକି ରୋଗୀ ରହିବ ଆଉ।
ରାତିରେ କେମିତି କ'ଣ ରହିଲେ?
ରାତିରେ ଆମେ ଉପାସ, ଯାହା ବିସ୍କୁଟ ପାଣି କରିକି ଖାଇଲୁ, ଆଉ ଯାହା ଥିଲା ଆମ ପାଖରେ। ଆଉ କ'ଣ କରିବୁ? ମେଡ଼ିକାଲରେ ଯାହା ଯାହା ଆଣିଥିଲୁ ସେତିକି ଖାଇକି ରହିଲୁ ଆଉ।
କୋଉଠି?
ଜଳଧରପୁର।
ନା କ'ଣ?
ଶାନ୍ତି ସାମଲ।
କ'ଣ ହେଇଛି ଆସିଥିଲ?
ଆସିଥିଲୁ, ଆମର ପୁଅ ହେଇଛି, ଆମେ ଖାଇବାକୁ ଗଣ୍ଡା ପାଇଲୁନୁ।
କ'ଣ ହେଇଥିଲା? ଅସୁବିଧା କ'ଣ ରହିଛି?
ଅସୁବିଧା, ଆମ୍ବିଳା ଭାତ ତରକାରୀ ଦେଲେ, ଆମେ ତାକୁ ଖାଇଲୁନୁ, ସସ୍ମିରେ ସବୁ ଫୋପାଡ଼ିଲୁ।
ଏ ବିଷୟ ଅଭିଯୋଗ କରିଥିଲ ଖାଦ୍ୟ ଯିଏ ଦଉଥିଲେ?
ଆମକୁ ଜବରଦସ୍ତି ଦେଇକିରି ଗଲେ।
ବର୍ତ୍ତମାନ ତ ଯେଉଁ ବାସି ଖାଦ୍ୟ ଦେଲେ, ସେ ବାସି ଖାଦ୍ୟରେ ସନ୍ତୁଷ୍ଟ?
ନା, ଆମେ ସନ୍ତୁଷ୍ଟ ନୁହଁ।
ନିଶ୍ଚିତ ଭାବରେ ଏ ବିଷୟରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ନିଶ୍ଚିତ ଭାବରେ କରାଯିବ।
ଏଇଟା ଦୀର୍ଘ ମାସେ ହେଲା ଚାଲିଛି।
ନାଇଁ, ମାସେ ହେଲା ଏଇଟା ଚାଲିନାହିଁ। କାହିଁକି ନା ଆମର ମାନେ ପ୍ରକୃତରେ ଖାଦ୍ୟ ଭଲ ସ୍ୱାଦୁକର ଅଛି ନା ନାହିଁ, ଆଉ ସତେଜ ଖାଦ୍ୟ ଅଛି ନା ନାହିଁ, ସେ ବିଷୟରେ ଆମର ଜଣେ ହେଉଛି ନର୍ସିଂ ଅଫିସର ତାଙ୍କୁ ନିଯୁକ୍ତି କରାଯାଇଛି। ପ୍ରତ୍ୟେକ ଦିନ ସେ ଖାଦ୍ୟକୁ ପରଖୁଛନ୍ତି, ସେ ଖାଦ୍ୟ ଠିକ୍ ଅଛି ନା ନାହିଁ। ଦ୍ୱିତୀୟ ଜିନିଷ, ଆମେ ବି ମଝିରେ ମଝିରେ ଯେତେବେଳେ ମୁଁ ବି ସୁପରିଟେଣ୍ଡେଣ୍ଟ ହିସାବରେ ସେ ଖାଦ୍ୟକୁ ଆସି ଦେଖୁଛି, ପରଖୁଛି, ନିଜେ ବି ମୁଁ ଟେଷ୍ଟ ବି କରୁଛି। ଏବେ 2-3 ଦିନ ତଳେ ବି ମୁଁ ଟେଷ୍ଟ କରିଥିଲି। ଆଉ ଏ ବିଷୟରେ ଯଦି କୌଣସି ହେଉଛି ଅଭିଯୋଗ ମୋ ପାଖକୁ ଆସିଲା, କୌଣସି ରୋଗୀ କିମ୍ବା ତାଙ୍କର ସହଯୋଗୀ ଆଟେଣ୍ଡାଣ୍ଟ ଏପର୍ଯ୍ୟନ୍ତ ମୋ ପାଖରେ କୌଣସି ଅଭିଯୋଗ କରିନାହାନ୍ତି। ଯଦି ଏ ଗୋଟିଏ ଅଭିଯୋଗ ବି ଆସେ, ତାହାକୁ ମୁଁ ଗୁରୁତ୍ୱର ସହିତ ଗ୍ରହଣ କରିବି ଆଉ ଅନୁସନ୍ଧାନ କରିବି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଡାଏଟ୍ କଣ୍ଟ୍ରାକ୍ଟର ଉପରେ ନିଆଯିବ।
ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ରୋଗୀମାନେ, କିନ୍ତୁ ଏତେ ସବୁ ଟେଷ୍ଟ ହେବା ଭିତରେ ରୋଗୀମାନେ ଅଭିଯୋଗ ଆଣିଛନ୍ତି, ଗତ ରାତିରେ ଉପବାସ ରହିଛନ୍ତି, ଖାଦ୍ୟ ମଧ୍ୟ ସକାଳୁ ଆଜି ଫେରାଇ ଦେଇଛନ୍ତି, ଯାହାକି ଶତାଧିକ ରୋଗୀ ଅଭିଯୋଗ ଆଣିଛନ୍ତି।
ଆମେ ଶୁଣନ୍ତୁ, ପ୍ରକୃତରେ ସରକାରୀ ନିୟମ ଅନୁସାରେ ମୌଖିକ ଭାବରେ କହିବା ଅପେକ୍ଷା ଲିଖିତ ଅଭିଯୋଗ ଗୋଟେ କିମ୍ବା ଦୁଇ ଜଣ ଦେଲେ ବି ସେ ଆମେ ତା ସେଇ ବିଷୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଲାଗି ଯଥେଷ୍ଟ ହେବ।
ସାଧାରଣ ରୋଗୀ ଚିକିତ୍ସା ପାଇଁ ଆସିଛନ୍ତି, ସେମାନେ ଅଭିଯୋଗ କ'ଣ ଜାଣିନାହାନ୍ତି, କେମିତି ଅଭିଯୋଗ ଦେବେ? ତେଣୁ ସେ
ଲୋକଙ୍କ ଭିତରେ ସଚେତନତା ହେଲାଣି। ଆପଣମାନେ ଗଣମାଧ୍ୟମ ବ୍ୟକ୍ତିମାନେ ମାନେ ଦୃଢ଼ ଏ ବିଷୟରେ ତାଙ୍କୁ ସଚେତନତା କରାଇବା ପାଇଁ ଆଉ ଆମକୁ ଲିଖିତ ଅଭିଯୋଗ ଖଣ୍ଡେ ଦରକାର ଯେ କାର୍ଯ୍ୟାନୁଷ୍ଠାନ। ଆଉ ଏ ବିଷୟରେ ଲିଖିତ ନହେଲେ ବି ଦରକାର
ତ ଗତକାଲିଠାରୁ ରୋଗୀମାନେ ଉପବାସ ରହିଛନ୍ତି, ଆପଣଙ୍କ କତିକି କ'ଣ ସନ୍ଦେଶ କେମିତି ଯାଇନି?
ସନ୍ଦେଶ ଯାଇନି, କାହିଁକିନା କୌଣସି ଆମର ଷ୍ଟାଫ୍ ନର୍ସ କି କୌଣସି କର୍ମଚାରୀ କିମ୍ବା ରୋଗୀମାନଙ୍କର କୌଣସି ସହଯୋଗୀ ଲୋକ ମୋତେ ଏ ବିଷୟରେ ଇଭିନ୍ ବି ମେସେଜ ଦେଇନାହାନ୍ତି। ତାଙ୍କର ଏ ଯେଉଁ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ରୋଗୀମାନଙ୍କୁ ସତେଜ ଖାଦ୍ୟ ଦିଆଯାଏ, ସୁସ୍ୱାଦୁ ଖାଦ୍ୟ ଦିଆଯାଏ, ସେ ବିଷୟରେ ମୁଁ ହେଉଛି ଦୃଢ଼ ପଦକ୍ଷେପ ନେବି ଓ ମୁଁ ନିଜେ ବ୍ୟକ୍ତିଗତ ଭାବରେ ତାକୁ ତଦାରଖ।